ବର୍ଣ୍ଣସ୍ୱର୍ଣ୍ଣ ଟେଲିଭିଜନ ପ୍ରାଇଭେଟ ଲିମିଟେଡ୍ ବ୍ୟାନରରେ ନିର୍ମାଣ ହେଉଥିବା ଓଡିଆ ଚଳଚ୍ଚିତ୍ର ତୁ ମୋ ଶଙ୍ଖା ତୁ ମୋ ସିନ୍ଦୂରର ଅଡିଓ ରିଲିଜ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ରେଲୱେ ଅଡିଟୋରିୟମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସିନେମାର ଅଡିଓ ରିଲିଜ ହୋଇଛି। ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ଏହି ଅବସରରେ ସିନେମାର ନାୟକ ଅଭିଷେକ, ନବାଗତା ନାୟିକା ମହିମା, କଣ୍ଠଶିଳ୍ପୀ ସ୍ୱୟଂ ପାଢ଼ୀ, ରୋଜାଲିନ ଓ ନେହା ନିହାରିକା ପ୍ରମୁଖ ଉପସ୍ଥିତ ଥିଲେ।
ୱେଲ୍, ବହୁତ ଏକ୍ସାଇଟେଡ୍ ଅଛି, କାହିଁକିନା ଗୋଟେ ବହୁତ ବଢ଼ିଆ ମ୍ୟୁଜିକ୍ ହେଇଛି ସିନେମାର ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର। ଯେମିତି ଆପଣ ଦେଖିଥିବେ କି ଫିଲ୍ମର ନାଁଟା ବହୁତ ଟିପିକାଲ ଓଡ଼ିଆ ନେମ୍, ସେଭଳି ଗୋଟେ ଟିପିକାଲ ଓଡ଼ିଆ କାହାଣୀ। ଅଭିଜିତ ତା ମ୍ୟୁଜିକ୍ ଦେଇଛନ୍ତି, ବହୁତ ସୁନ୍ଦର ମ୍ୟୁଜିକ୍ ହେଇଛି, ସିକ୍ୱେନ୍ସିଆଲ ମ୍ୟୁଜିକ୍। ପାଞ୍ଚଟା ଗୀତ ପାଞ୍ଚଟି ବହୁତ ଅଲଗା ପ୍ରକାର ହେଇଛି, ମାନେ ଅଲଗା ଅଲଗା ସିକ୍ୱେନ୍ସ ରହିଛି, ଯେଉଁଭଳି କି ଦୁଇଟା ରୋମାଣ୍ଟିକ୍ ଗୀତ ଅଛି ଦୁଇଟା ହିରୋଇନଙ୍କ ସହିତ, ତା ଛଡ଼ା ବାକି ସବୁ ସିକ୍ୱେନ୍ସିଆଲ ଗୀତ ଅଛି। ତ ସେଇ ରେସ୍ପେକ୍ଟରେ very happy to be associated with the film and Parnaswarna ଏଣ୍ଟରଟେନମେଣ୍ଟର ଏଇଟା ପ୍ରଥମ ଅବଦାନ। ଆଣ୍ଡ ଆଶା କରୁଛି କି ଲୋକମାନଙ୍କୁ ଏ ଫିଲ୍ମଟା ଯେବେ ବି ଆସିବ ନିଶ୍ଚୟ ବହୁତ ପସନ୍ଦ।
ଫାଇନାଲି ତମେ ମୋ ଶଙ୍ଖା ତମେ ମୋ ସିନ୍ଦୂର ମ୍ୟୁଜିକ୍ ଲଞ୍ଚ ହେଉଛି। ବହୁତ ଖୁସି ଅଛି, ଇଭେନ୍ ତ ବହୁତ ଏକ୍ସାଇଟେଡ଼ ଅଛି, because film 9 months ହେଇଗଲା ସୁଟ୍ ହେଇଥିଲା ଆଣ୍ଡ ବହୁତ ଟାଇମ୍ ଲାଗିଥିଲା ଫିଲ୍ମକୁ ଆସିବା ପାଇଁ। ସୋ ଆଜି ଯେଉଁଥିକି ମ୍ୟୁଜିକ୍ ଲଞ୍ଚ ହେଇସାରିଛି, so I am very happy because music ଏତେ ବହୁତ ଭଲ ସୁନ୍ଦର।
ସବୁ ଜନମ ତୋରି ପ୍ରେମ ଜରୁରୀ ଥିଲା ମୋ ପାଇଁ। ଅଭିଜିତାଙ୍କର ମ୍ୟୁଜିକ୍ କମ୍ପୋଜିସନ୍। ଅଭିଷେକ ରଥ ଯିଏ ୟାର ହିରୋ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ କି ସେ ଏଇ ଫିଲ୍ମରେ ଆକ୍ଟ କଲେ ଆଉ ଏତେ ସୁନ୍ଦର ଭାବରେ ଆକ୍ଟ କରିଛନ୍ତି। ଆଶା କରୁଛି ଲୋକମାନଙ୍କୁ ବି ଗୀତ ସହିତ ଫିଲ୍ମଟି ବହୁତ ଭଲ ଲାଗିବ। Thank you.
ଏହି ସିନେମାଟିକୁ ବଦ୍ରିନାଥ ପଟ୍ଟନାୟକ ପ୍ରଯୋଜନା କରୁଥିବା ବେଳେ ଏହାର ନିର୍ଦ୍ଦେଶନା ଭାର ତୁଲାଇଛନ୍ତି ରଞ୍ଜିତ ବାରିକ। ସେହିଭଳି ଗୀତଗୁଡ଼ିକୁ କୋରିଓଗ୍ରାଫି କରିଛନ୍ତି ଲୁବୁନ ଟୁବୁନ। ଭୁବନେଶ୍ୱରରୁ ସୁମନ ପଣ୍ଡାଙ୍କ ରିପୋର୍ଟ, ATN news.